Commissioner go back, go back ନାରାରେ ଧାରଣା ଦେଲେ ଏକାଧିକ କର୍ପୋରେଟର। କର୍ପୋରେଟରଙ୍କ ପ୍ରଶ୍ନର ଉତ୍ତର ନ ଦେଇ କମିଶନର ସାର୍ ବୈଠକକୁ ଚାଲିଗଲେ। କମିଶନରଙ୍କ ମନମୁଖୀ ଶାସନ ଚଳିବ ନାହିଁ ନାରାରେ ଧାରଣା ଦେଲେ ଏକାଧିକ କର୍ପୋରେଟର। କାଉନସିଲିଂ ମିଟିଂ କରିବା ଦାବି କଲେ କର୍ପୋରେଟରମାନେ।
ଦେଖନ୍ତୁ, ବ୍ରହ୍ମପୁର ସହରରେ ବହୁତ ଗୁଡା ଅସୁବିଧା ଅଛି। ପ୍ରଥମେ ହେଲା ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି ଲୋକ। ଶୀତ ଦିନ ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି, ଯଦି ଫ୍ୟାନ୍ ବନ୍ଦ କରିଦେଲେ ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି। ଶାନ୍ତିରେ ଆଜ୍ଞା ଲୋକମାନେ ଶୋଇପାରୁନାହାନ୍ତି। ସେ ପ୍ରକାର ବୁଲା କୁକୁର ପାଇଁ ମଧ୍ୟ ବହୁତ ଅସୁବିଧା ହଉଛି। ବହୁତ ଦିନ ହେଲା ଆମେ କହୁଛୁ ବୁଲା କୁକୁର ପାଇଁ କିଛି ବ୍ୟବସ୍ଥା କର, ଆଜିକି 3 ବର୍ଷ ହେଇଗଲାଣି ସେ ବ୍ୟବସ୍ଥା ମଧ୍ୟ ହେଇପାରୁନି। ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡା ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ଆମର, ଯେମିତି ବ୍ୟୁଟିଫିକେସନ ପ୍ରତ୍ୟେକ ଛକରେ ହେଇଛି, ସେ ଜାଗାରେ ମେଣ୍ଟେନ ହଉନି। ସେ ମେଣ୍ଟେନ କରିବା ପାଇଁ ପଇସା ନଥାଉଛି, ମାତ୍ର ବନ୍ଦର ପଇସା ଦେଇ ଦେଇଛନ୍ତି 63 ଲକ୍ଷ ଟଙ୍କା। ସେଇଟା କପଡ଼ କୋଉ ପାଣ୍ଟିରୁ ଦେଇଛନ୍ତି ଆମେ ପ୍ରଶ୍ନ କରିଥାନ୍ତୁ, ତ ସେଇଟା ଡରିକିରି ତାଙ୍କେ ଆଭଏଡ କରି ପଳେଇଛନ୍ତି। ସେ ପ୍ରକାର ଆମର ବାଜପେୟୀ ମୂର୍ତ୍ତି ମଧ୍ୟ ହେଇଛି ବନ୍ଦରେ, ଯୋଉଟା କି ମହାପ୍ରଭୁଙ୍କ ଜମିରେ ଗୋଟେ ମଲା ଲୋକର ଷ୍ଟାଚୁ ହେଇପାରିବନି, ସେଇଟା ଡିପିଆର ଗଡ଼ାଇଲା। ସେ ପ୍ରକାର ଆମର ଗିରି ମାର୍କେଟର ଡିପିଆର ହେଇକିରି ଦେଢ ବର୍ଷ ଚିଲରା ହେଲାଣି, ତାର ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଯାଇପାରୁନି। ଗିରି ମାର୍କେଟ ଅତ୍ୟାବଶ୍ୟକ, ବହୁତ ଗୁଡା ବେପାରୀ ଇଆଡେ ସିଆଡେ ହେଇ ବୁଲୁଛନ୍ତି, ନଥିବା ଗାଁରୁ ଆସୁଛନ୍ତି, ସେମାନେ ହଇରାଣ ହଉଛନ୍ତି।
ଆଜି କଣ ପ୍ରଶ୍ନ କରିଥିଲେ ମେୟର କମିଶନର ଉଠିକି ଗଲେ ପଦାରେ?
କଣ ପାଇଁ ଅଧାରୁ ବନ୍ଦ ହେଲା? ଆମେ ଯୋଉ କହୁଥିଲେ ଏବେ ପରା ମଶା ପାଇଁ ପଚାରିଥାନ୍ତୁ, ରାମଲୀଳା ବନ୍ଦର ପଚାରିଥାନ୍ତୁ, ବାଜପେୟୀ ଷ୍ଟାଚୁ ପଚାରିଥାନ୍ତୁ, ଗିରି ମାର୍କେଟର ଉନ୍ନତି ପାଇଁ ପଚାରିଥାନ୍ତୁ, ଯେତିକି ବ୍ୟୁଟିଫିକେସନ ପାଇଁ ପଇସା ଆସୁନି ସେଇଟା ପଚାରିଥାନ୍ତୁ, ହରିଶ୍ଚନ୍ଦ୍ର ଯୋଜନା 4000 ଟଙ୍କା ସେଇଟା ଦେଇପାରୁନାହାନ୍ତି, ସେଇଟା ଦେଇପାରୁନି, ମାତ୍ର ବନ୍ଦର ପଇସା ଦେଇ ଦଉଛନ୍ତି। ସେ ଏମିତି ବହୁତ ଗୁଡା ପ୍ରଶ୍ନ ଥିଲା। ଆଉ ଏମିତି ଆମର ଭତ୍ତା ପାଇଁ ବହୁତ ଗୁଡା ଆମର 4500 ହିତାଧିକାରୀ ଭତ୍ତା ପାଇବା କଥା, ସେ ଖାତା ଆଣୁନାହାନ୍ତି। ରାସନ କାର୍ଡ ପ୍ରାୟ ବନ୍ଦ ହେଇଗଲାଣି। ବହୁତ ଗୁଡା ଘର ଖଟିକିଆ ଭଡା ରହୁଛନ୍ତି, ସେମାନଙ୍କ ଜାଗା ଗଣ୍ଡେ ମିଳୁନି, ବହୁତ ହଇରାଣର ଲୋକ ଚଳୁଛନ୍ତି। ଏସବୁ ପ୍ରଶ୍ନ ପଚାରିଥାନ୍ତୁ।
କମିଶନର କହୁଛନ୍ତି ମତେ ତମ ଆବଶ୍ୟକ ନାହିଁ କହିବାକୁ, ମୁଁ ପଳେଇଲି କହୁଛନ୍ତି।
ଆବଶ୍ୟକ କିଏ ନାହିଁ ଗଲା?
ଆପଣ ମାନେ
ନା, ଏଇଟା ସମ୍ପୂର୍ଣ୍ଣ ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ। ଆବଶ୍ୟକ ଯଦି ନାହିଁ ଆଉ କମିଶନର ଚାକିରି କାହିଁ କରିବେ?
ପ୍ରଶ୍ନର ଉତ୍ତର ନ ଦେଇପାରି ଡରରେ ଉଠିଗଲେ।
ଡରି ଡରି ପଳେଇଲେ। ଆମର ଯୋଉ ପ୍ରଶ୍ନ ପଚାରିବାର ଥିଲା ସେ ସୁରାଗ ପାଇକରି ସେ ଆଗରୁ ଡରି ପଳେଇଛନ୍ତି ଆଜ୍ଞା। ବହୁତ ଗୁଡା ଉନ୍ନତିମୂଳକ ପ୍ରଶ୍ନ ଥିଲା, ବାକି ରହିଗଲା। ଯଦି ତାଙ୍କର ଆବଶ୍ୟକ ନାହିଁ, କମିଶନର ଚାକିରି ପାଇଛନ୍ତି, ବ୍ରହ୍ମପୁର ଛାଡି ପଳାନ୍ତୁ।
ତ ବର୍ତ୍ତମାନ ଆପଣ କଣ କରିବେ?
ମିଟିଂଟା କାହିଁ ବନ୍ଦ କଲେ?
ଆପଣ କଣ କରିବେ? ଆପଣ କଣ କରିବେ ବର୍ତ୍ତମାନ?
20 ବର୍ଷ କାଉନସିଲର ପ୍ରଥମ ଥର ପାଇଁ ଅଧାରୁ ବନ୍ଦ ହେଇଗଲା।
ଅଧାରୁ ଆଜ୍ଞା ଡରିକରି ବନ୍ଦ କଲେ।
ଆପଣ କଣ କରିବେ ବର୍ତ୍ତମାନ? ଆଗାମୀ ପଦକ୍ଷେପ କଣ?
ବର୍ତ୍ତମାନ ଆମର ସବୁ କର୍ପୋରେଟର ଅଛନ୍ତି, ଆମେ କଥାବାର୍ତ୍ତା ହବୁ, କଣ କରୁ ଷ୍ଟେପ ନେବୁ ବାହାର କଲେ।
ମ୍ୟାଡାମ, କଣ କହିବେ, ଅଧାରୁ କାଉନସିଲ ମିଟିଂ ବନ୍ଦ ହେଲା, କଣ ସବୁ ଆଲୋଚନା ହଉଥିଲା, କଣ ପାଇଁ ସବୁ ବନ୍ଦ ହେଲା ମ୍ୟାଡାମ?
କାଉନସିଲରେ ପ୍ରଥମତଃ ଏଜେଣ୍ଡା ସବୁ ପଢା ହେଲା, ସବୁ ଠିକ ହେଲା, ଇଏ ହେଲା। ତାପରେ ଆରମ୍ଭ ହେଲା କଣ ଷ୍ଟାଣ୍ଡିଂ କମିଟି ଉପରେ। ଷ୍ଟାଣ୍ଡିଂ କମିଟିରେ କୁହାଗଲା, ମାନେ ଗୋଟେ ଗ୍ରୁପ ଅଛନ୍ତି, ସେମାନେ କହୁଛନ୍ତି ଆମେ ଯାହା କହିବୁ ସୂର୍ଯ୍ୟଚନ୍ଦ୍ର ସବୁ ଆମର, ବୁଝିଲେ। ତାଙ୍କ ସମୟରେ ଯେତେବେଳେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଚାଲିଲା, କିଛି ଅସୁବିଧା ନାହିଁ, ସମସ୍ତେ ଠିକ, ସମସ୍ତେ ଇଏ ସିଲେକ୍ସନରେ ସେତେବେଳେ ମେୟର ମ୍ୟାଡାମଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ବର୍ତ୍ତମାନ ମେୟର ମ୍ୟାଡାମଙ୍କ ଦ୍ୱାରା ପୁଣି ଥରେ ସିଲେକ୍ସନ ଯେତେବେଳେ ହେଲା, ତାଙ୍କୁ ଇଚ୍ଛା ହେଇଗଲା, ଯେହେତୁ ସେ ସିଲେକ୍ସନରେ ତାଙ୍କର ଅଧା ଲୋକ ରହିଲେ ନାହିଁ, ସେଠୁ ତାଙ୍କୁ ଇଚ୍ଛା ହେଇଗଲା ନାଇଁ ଏଇଟା ଇଲେକ୍ସନ ହବା ଦରକାର, ବୁଝିଲେ। ତ ଇଲେକ୍ସନ ପାଇଁ ଠିକ ଅଛି, ଇଲେକ୍ସନ ପାଇଁ ହବ, କିନ୍ତୁ ବର୍ଷକ ପରେ ମଝିରୁ ଭାଙ୍ଗିବାର ଅଧିକାର କାହାର ନାହିଁ କି ଭାଙ୍ଗିବ ନାହିଁ ଷ୍ଟାଣ୍ଡିଂ କମିଟି। ଏକ ଦ୍ୱିତୀୟ କଥା ହେଲା ଆପଣଙ୍କର ଇଏ କରା ସଫାଇ କର୍ମଚାରୀ ଇଏରେ ଲେଖା ହେଇଥିଲା ଯେ କର୍ପୋରେଟର ମାନଙ୍କର ସିଗ୍ନେଚର ନିଆହବ ତାଙ୍କର କମ୍ପ୍ଲିସନ ଇଏରେ, କିନ୍ତୁ ସେ ଜିନିଷର ଗୋଟେ ଲିମିଟ ଅଛି, ଗୋଟେ ଟାଇମ ଅଛି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଏହା ପ୍ରାଇଭେଟ ସଂସ୍ଥା ଦ୍ୱାରା ଚାଲୁଛି। ଏଠୁ ପଇସା ଗଲେ ଶହ ଶହ ଗରିବ ଖଟିଖିଆ ଯୋଉ ଇଏ ମାନେ ପଇସା ପାଇବେ ତାଙ୍କର ଘର ରୋଜଗାର ପାଇଁ ବୋଲି, ସେଥିପାଇଁ ଟାଇମରେ ଦିଆଗଲା। ଯଦି ଟାଇମରେ ଜଣେ କର୍ପୋରେଟର ଦବ ନାହିଁ, ଅଲ୍ଟରନେଟରେ ମେୟରର ଅଧିକାର ଅଛି, କାହିଁକିନା ମେୟର ଏଠିରେ ସୁପ୍ରିମ, ମେୟରର ଅଧିକାର ଅଛି ସେ ଇଏକୁ ବିଲ୍କୁ ଆଗକୁ ନବାରେ। ସେଇଟା ମୁଁ କରିବା ଦ୍ୱାରା ସିଏ ମତେ ଛାଡି ଦେଇକିରି କମିଶନରକୁ ଚାହିଁଲେ ଆପଣ କାହିଁକି କରିଛନ୍ତି, ଆଣ୍ଡ କମିଶନରକୁ 26 ନମ୍ବର ୱାର୍ଡର କର୍ପୋରେଟର ସିଏ ସବୁବେଳେ ଆରଥରକ ବି ସେମିତି ବୁଲା କୁକୁରକୁ ନେଇକି ଆରମ୍ଭ କରିଥିଲେ ଡିସ୍କସନ।
କିଏ କହିଲେ? କିଏ?
କଣ କହିଲେ କମିଶନର?
କମିଶନରକୁ କହିଲେ ପଳାଅ ପଳାଅ ବୋଲି। ଗୋଟେ କମିଶନରଙ୍କର ଅଧିକାର, ଗୋଟେ କର୍ପୋରେଟରର ଅଧିକାର ନାହିଁ, ଆପଣ କାଉନସିଲ ବୁକରେ ବି ଦେଖିପାରିବେ। ଆଣ୍ଡ ଗୋଟେ କମିଶନର ବି ତାଙ୍କୁ ଡାଇରେକ୍ଟ ସେଇଠି ଆନ୍ସର କରିବ ନାହିଁ, ସେ ଯାହା କରିବେ ଲେଖିକି ଦେବେ, ଯାହା ତାଙ୍କୁ ଆନ୍ସର କରାଯିବ। ଏହାଦ୍ୱାରା ତାଙ୍କୁ ସେ ଡାଉନ ଡାଉନ କହିଲେ ସେ ଉଠିକି ପଳେଇଲେ।
ମ୍ୟାଡାମ, କିଛି
ମ୍ୟାଡାମ ଦେଖନ୍ତୁ, କାଉନସିଲ ଇଏ ପାଇଁ ଯୋଉ ନିର୍ବାଚନ ପାଇଁ ଯୋଉ ରହିଥିଲା, ଆଗରୁ କଣ ରହିଥିଲା ମ୍ୟାଡାମ? ଏଇଟା ନିର୍ବାଚନ କଣ ପାଇଁ ହବ?
ଶୁଣନ୍ତୁ, ଆପଣମାନେ ବି ଜାଣିଛନ୍ତି ସମସ୍ତେ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଏଟା ଆଜି ପର୍ଯ୍ୟନ୍ତ ସିଲେକ୍ସନ ପ୍ରକ୍ରିୟାରେ ହଉଥିଲା, ଆଜି ବୋଲି ହଉନଥିଲା। ମୁଁ ନିଜେ ଯେତେବେଳେ ମେୟର ହେଲି, ମୁଁ ନିଜେ ସେମାନଙ୍କୁ କହିଲି ଯେ ତମେ ମାନେ କେମିତି କରୁଛ କର ବୋଲି। ସେତେବେଳେ କହିଲେ ନାଇଁ, ମେୟର ସୁପ୍ରିମ, ମେୟର ଯାହା କହିବେ ଆମେ ସେୟା କରିବୁ। ସେତେବେଳେ 2 ବର୍ଷ କାଳ ତାଙ୍କ ଲୋକ ହେଇଥିଲେ, ସେଥିପାଇଁ ସେମାନେ ସବୁ ବଢିଆ ଚାଲିଥିଲା।
ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ କିଛି ଜଣ କର୍ପୋରେଟର କିଛି ଗୁଣ୍ଡାଗର୍ଦି କଲା ଭଳିଆ
କିନ୍ତୁ କିଛି ଶୁଣନ୍ତୁ, ଅଢେଇ ବର୍ଷ ପରେ ନିହାତି ଭାବେ ଗୁଣ୍ଡାଗର୍ଦି କରୁଛନ୍ତି, ନିହାତି ଭାବେ ଗୁଣ୍ଡାଗର୍ଦି କରୁଛନ୍ତି, ନିହାତି ଭାବେ।
କିଛି ଗୋଷ୍ଠୀର କର୍ପୋରେଟର ମାନେ ଗୁଣ୍ଡାଗର୍ଦି କଲା ଭଳିଆ ଅନୁଭବ କରୁଛନ୍ତି କିଏ କହୁଛନ୍ତି?
କାଉନସିଲ ବ୍ରହ୍ମପୁରର ବିକାଶ ପାଇଁ ହେଇଛି, କାଉନସିଲ ଇଏ ପାଇଁ ହଉଛି।
ମ୍ୟାଡାମ, ଆଜିର ଯୋଉ କାଉନସିଲ ବୈଠକ ବସିଥିଲା, ଆପଣଙ୍କର ଆଲୋଚନା ପ୍ରଥମରେ କିଛି ହଟ୍ଟଗୋଳ ହେଲା, ତାପରେ ଆପଣ ଅବଗତ କରିବା ପରେ ସ୍ୱାଭାବିକ ଚାଲିଲା।
ନାଇଁ,
ବର୍ତ୍ତମାନ କାହିଁକି, କୋଉ କାରଣରୁ ବନ୍ଦ ହେଲା? ଆପଣ ଯୋଉ ଅଧାରୁ
କହିଲି ପରା, ସେ କହୁଛନ୍ତି ଷ୍ଟାଣ୍ଡିଂ କମିଟିରେ କର୍ପୋରେଟରଙ୍କର ସିଗ୍ନେଚର କାହିଁକି ନିଆଯିବନି। ସେ ସିଗ୍ନେଚର ଆପଣ ଦେଖନ୍ତୁ, ସେଇଟା ମାସକ ଭିତରରେ ଯୋଉ ସିଗ୍ନେଚର ହେଇଛି, ମାସକ ପରେ ଡେଇଁକି ହଁ ହେଇଛି। ସେ ଭିତରେ ନା ସେମାନେ ସିଗ୍ନେଚର ଦେଇଛନ୍ତି ନା ସେ କମ୍ପ୍ଲେନ କରିଛନ୍ତି। ଆପଣ ଜାଣିଛନ୍ତି, ଅବଜେକ୍ସନ ପରେ ଗୋଟେ ବିଲ୍ କୁ ରଖିହବ।
କମିଶନର ବୈଠକରୁ ଅଧାରୁ ବୈଠକରୁ ଚାଲିଗଲା ପରେ କାଉନସିଲ ମିଟିଂ ବନ୍ଦ ହେଲା କି?
ତାଙ୍କୁ ସେ ଯାହା ଯାହା କହିଲେ ନାଇଁ, ବନ୍ଦ ହବ ନ୍ୟାଚୁରାଲି, କାହିଁକି ନା କମିଶନର ନଥିଲେ ହେଇପାରିବନି।
ମ୍ୟାଡାମ, କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ କି ମ୍ୟାଡାମ?
କମିଶନର ପ୍ରଶାସନର ଯେହେତୁ ହେଡ, ତାଙ୍କ ବିନା କାଉନସିଲରେ କଣ ହବ?
ମ୍ୟାଡାମ, କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବେ କି କର୍ପୋରେଟର ଉପରେ?
ନାଇଁ, ମୋର ସେଇଟା କିଛି ଯାହା କରିବେ, ମୁଁ ସେଇ ଭିତରକୁ ଯିବାର ନାହିଁ। ମୋର କାହିଁକି ଆଇନଗତ ବ୍ୟବସ୍ଥା କରିବାର ଅଛି? ଯାହା ବ୍ୟବସ୍ଥା ହବ କାଉନସିଲର ଆକ୍ଟ ହିସାବରେ ବ୍ୟବସ୍ଥା ହବ।
ଯେହେତୁ ଏ କମିଶନର ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ମଶା ତେଲ ଅଏଲରୁ କିଣିବାରୁ ଆରମ୍ଭ କରିକି ଆମର STM plant ସଫେଇରେ ଟେଣ୍ଡରରେ ବିଭିନ୍ନ କାଉନସିଲରେ ଆମର ରେଜୁଲେସନ ପାସ୍ ହେଇଥାଉଛି, ସେଗୁଡ଼ା ଭାଇଲେଟ୍ କରି ସେ ମନ ଇଚ୍ଛା ବିଲ୍ କରୁଛନ୍ତି କର୍ପୋରେଟର ଅଣଦେଖା କରିକି। ଯେହେତୁ ତାଙ୍କର ଏଜେନ୍ସି ସହିତ ମଧୁଚନ୍ଦ୍ରିକା ରହିଛି, ସେଗୁଡ଼ା ପଚାରିଦେଲେ ସେମାନଙ୍କୁ ବାଧି ଯାଉଛି। ଆରେ ଗୋଟେ ଡେଥ୍ ସାର୍ଟିଫିକେଟ କରୁଛି, ଗରିବ ଜନସାଧାରଣ ଆପ୍ଲାଏ କରୁଛି, ତାକୁ ମିଳିଲା ବେଳକୁ 2 ମାସ ଲାଗୁଛି। ଗୋଟେ ଭତ୍ତା ଆପ୍ଲାଏ କଲେ ତାକୁ 6 ମାସ ଲାଗୁଛି। ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ମେୟର କମିଶନର। ଏଗୁଡ଼ା ଆମେ କର୍ପୋରେଟର ହେଇଛୁ, ଜନସାଧାରଣ କୋଶ୍ଚିନ୍କୁ ଏଇଟା ଉପସ୍ଥାପନ କରୁ। ଏଗୁଡ଼ା ପଚାରିଦେଲେ ସେମାନେ ଧାଇଁ ଦୌଡ଼ି ପଳାଉଛନ୍ତି।
ଆଜି କଣ ପଚାରିଥିଲେ, ତାପରେ କଣ ହେଲା?
ମୁଁ ପଚାରିଲି, ସେ ଆମେ ଯୋଉ ପୂର୍ବରୁ ରେଜୁଲେସନ କରିଥିଲୁ ସେଗୁଡ଼ାକ ଆପଣ କାଉନସିଲର ଏକା ଆଲୋଚନା ନ କରି ଭାଇଲେଟ୍ କାହିଁ କରୁଛନ୍ତି? କୌଣସି କର୍ପୋରେସନ ଫଣ୍ଡରୁ ଆପଣ ବିଲ୍ ଦଉଛନ୍ତି, କାଉନସିଲ ପକାଇ ଦିଅନ୍ତୁ, ମନ ଇଚ୍ଛା କଣ ପାଇଁ ଦଉଛନ୍ତି? ସେ ପ୍ରଶ୍ନ ପଚାରିଦେବାରୁ ଯେହେତୁ ସେ ଦୁର୍ନୀତିରେ ଲିପ୍ତ ରହିଛନ୍ତି ବିଭିନ୍ନ ସମୟରେ, ଏବେ ବିଭିନ୍ନ ଦୁଇଟା ଇସ୍ୟୁରେ, ସେଥିପାଇଁ କାଳେ ସେଥିରେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ବୋଲି ଦୌଡ଼ିକି ପଳେଇଲେ।
ଉଭୟ ମେୟର ନା କମିଶନର?
ଉଭୟ
ଏଇ ଯୋଉ କାଉନସିଲ ଗୋଟେ ଅଧାରୁ ବନ୍ଦ ହେଲା।
ଡରିକିରି, ଯେହେତୁ ଦୁର୍ନୀତିରେ ଲିପ୍ତ ରହିଛନ୍ତି ସେମାନେ, ଗରିବ ଜନସାଧାରଣଙ୍କୁ କୌଣସି ମୌଳିକ ସୁବିଧାରୁ ସେମାନେ ସକ୍ଷମ ରହୁନାହାନ୍ତି, ସେଥିପାଇଁ ଦୁର୍ନୀତି କରିବାରେ ସେମାନେ ଲିପ୍ତ ରହୁଛନ୍ତି।